ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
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 ଏ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ।
ଦେଖଲୋ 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 ଦେଖଲୋ।
କରି ଧରି ଗିରି ଗୋବର୍ଦ୍ଧନ।
ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ।
ଦେଖଲୋ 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 ଦେଖଲୋ, କରି ଧରି ଗିରି ଗୋବର୍ଦ୍ଧନ।
ଆହା ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ।
ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଧୁର ମଧୁର ବଂଶୀ ବଜେଇଲେ, ବା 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 ବା, ଇଏ ଯେତେ ଗୋପୀମାନେ ଥିଲେ ସମସ୍ତେ ଆନନ୍ଦରେ ନୃତ୍ୟ ଆରମ୍ଭ କରି ଦେଲେ। ପୂର୍ଣ୍ଣାଙ୍ଗ ନୃତ୍ୟ ଶେଷ ଦିନ, କାହିଁକିନା ପୂର୍ଣ୍ଣରାସ। ତ ଯେତେବେଳେ ନାଚ ଆରମ୍ଭ ହେଇଗଲା ବଂଶୀର ତାଳେ ତାଳେ, ତ ଯିଏ ଯୋଉ ବାଦ୍ୟଯନ୍ତ୍ର ଆଣିଥିଲେ ଧଇଲେ, ବଜେଇଲେ, ନାଚ ଚାଲିଲା। ଆଉ ଇଏ ତ ଶଙ୍ଖ ଫୁଙ୍କିଲା ଲୋକ, ଶିବ ଶିଙ୍ଗା ଫୁଙ୍କିଲା ଲୋକ, ଡମ୍ବୁରୁ ବଜାଇଲା ଲୋକ, ଇଏ ଆଉ ଇଏ ନାଚ ଭିତରେ ଜାଣିପାରି ନାହାନ୍ତି କେତେବେଳେ ବାବା ଲୁଗାପଟା ଫୋପାଡ଼ିକିରି ଆରମ୍ଭ କରିଦେଲେ ତାଣ୍ଡବ ନୃତ୍ୟ। ତ ତାଣ୍ଡବ ନୃତ୍ୟ ଯେତେବେଳେ ଲାଗିଲା, ବୃନ୍ଦାବନ କମ୍ପିଲା, କୋଉଠୁ ବଡ଼ ହେଲା। ସମସ୍ତେ ଭାବିଲେ ଇଏ କିଏ? ଇଏ ମାଇପଲ ଭିତରେ ଗୋଟେ ପୁରୁଷ ପରେ ସେଠି ମାକୁ ମାଇ ମାଇ କହନ୍ତି, ମାଇ ମାଇ, ଇଏ କିଏ? ଆଉ ଲୁଗାପଟା ବାବାଙ୍କ ଦେହରେ ଆଉ ନାହିଁ, କାହିଁକିନା ପୁରୁଷ ଲୋକଟା, ଇଏ ଫିମେଲ ପାର୍ଟ କରିକିରି ଆଇଛନ୍ତି, ଅଭ୍ୟାସ ନାହିଁ। ତେଣୁ ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ।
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 ପାର୍ବତୀକୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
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 ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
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 ଗୋପୀ ହେଲେ ଉମା ସାଇଁ ସାଇଁ ସାଇଁ।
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 ଏ ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ହୋଇଲେ ସ୍ଥାପନ।
ଦେଖଲୋ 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 ଦେଖଲୋ।
ଆନନ୍ଦ ପାର୍ବତୀ ରମଣ।
ଆହା ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ଏ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ।
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, କରେ ଧରି ଗିରି ଗୋବର୍ଦ୍ଧନ। ଆହା ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, କରେ ଧରି ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ବୋଲ ରାଧାରାଣୀ ସରକାର କି
ଜୟ।
ଆଜି ବି ଆପଣ ଗଲେ ବୃନ୍ଦାବନରେ ଦେଖିବେ ଗୋପେଶ୍ୱର। ଗୋପେଶ୍ୱର ସବୁଦିନ ସନ୍ଧ୍ୟାବେଳେ ଆପଣ ସେ ମନ୍ଦିରକୁ ଗଲେ ଶିବଲିଙ୍ଗ ପାଇବେନି। ବିଶାଳ ସିଂହ ଲିଙ୍ଗ 365 ଦିନ ବଡ଼ ବଡ଼ ସେଠପତି ମାନେ ଭକ୍ତମାନେ ବୁକିଂ କରିଛନ୍ତି। କ'ଣ କୋଉ ଦିନ ମହାପ୍ରଭୁଙ୍କୁ ସିଙ୍ଗାର କରିବ କିଏ? ଶିବଲିଙ୍ଗକୁ ସେ ଏତେ ସୁନ୍ଦର ଭାବରେ ସଜେଇଥିବେ, ଶାଢ଼ୀ ପିନ୍ଧେଇଥିବେ, ଓଢ଼ଣା ଲଗେଇଥିବେ, ସୁନାର ନାକଫୁଲ କାନଫୁଲଠୁ ଆରମ୍ଭ କରି ବେକରେ ସୁନ୍ଦର ହାର, କୋଟି କୋଟି ଟଙ୍କାର ଅଳଙ୍କାର ପିନ୍ଧନ୍ତି। କାହିଁକି ନା ନିଜେ ଶଙ୍କର ଭଗବାନ ରାସ କରିବାକୁ ଯିବେ। ବୃନ୍ଦାବନରେ ମହାପ୍ରଭୁଙ୍କର ନିତ୍ୟ ଲୀଳା ଚାଲିଛି, ସେ ଲୀଳାକୁ କରିବାକୁ ଯିବେ ବୋଲି ସେବକମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ପ୍ରଭୁ ପୁରା ରାସକୁ ଯିବେ। ରାତି 9ଟା ପରେ ସମ୍ପୂର୍ଣ୍ଣ ବନ୍ଦ ହୁଏ ମନ୍ଦିର। କାହିଁକି ନା ଶଙ୍କର ଭଗବାନ ନିଜେ ମାନେ ଗୋପୀ ହେଇକି ଯାଆନ୍ତି। ଏମିତି ଯାଉ ଯାଉ ଆମେ ଗୋଟେ ରୋଚକ କଥା ଏବେ ବୃନ୍ଦାବନ 84 କୋଶ ପରିକ୍ରମା କରୁଥିଲୁ। ଆମର ପୂର୍ଣ୍ଣବା ମା ଆଉ ଆମ ସାଙ୍ଗରେ ଯେଉଁ ମା ଭାଇମାନେ ଥିଲେ, ଆମେ ଯାଇଥିଲୁ ଗୋଟେ ମାନ ସରୋବର। ମାନେ ମାନିନୀ ରାଧାରାଣୀ ଯେତେବେଳେ ଦେଖିଲେ ଯେ ଆଉ ଜଣଙ୍କୁ ଧରିକିରି ଭଗବାନ ଲୀଳା କଲେଣି, କାହିଁକିନା ଯେତେବେଳେ ଶଙ୍କର ଭଗବାନ ଆସିଲେ ପରିଚୟ ମିଳିଗଲା, ତାଙ୍କୁ ଧରି ଟିକେ ଲୀଳା କଲେ। ରାଧାରାଣୀ ଗୁମାନ କରିକିରି ଯାଇ କାନ୍ଦିଲେ ଗୋଟେ ଜାଗାରେ ଏକୁଟିଆ ବସି, ତାକୁ ମାନ ସରୋବର ବୋଲି କହୁଛନ୍ତି ବାବା। ହଁ, ମାନ ସରୋବର। କାହିଁକି ନା ତମେ, ମୁଁ ତ ତମର ଏକମାତ୍ର ପତ୍ନୀ, ତମେ ଆଉ ଗୋଟାକୁ ଧରିକିରି କ'ଣ ବସିକିରି ଲୀଳା କଲଣି? ତେଣୁ ଆଉ ରାଧାରାଣୀ ମୋ ରାସରେ ପ୍ରବେଶ ହେଲେନି। ଆଉ ରାଧା ନଥାଇ ରାସ କ'ଣ ହବ? ଯୋଉ ଜାଗାରେ ରାଧା ନାହାନ୍ତି ରାସ କ'ଣ ହବ? ଯେତେବେଳେ ଚାରିଆଡ଼େ ଭଗବାନ କୃଷ୍ଣ ଦେଖିଲେ, ସମସ୍ତଙ୍କୁ ଦେଖୁଛନ୍ତି କିନ୍ତୁ ମା ରାଧାରାଣୀ ନାହାନ୍ତି। ଲଳିତା, ବିଶାଖା, ଇନ୍ଦୁରେଖା ସମସ୍ତଙ୍କୁ ପଚାରିଲେ, ମା କୁଆଡ଼େ ଗଲେ? ରାଧାଙ୍କୁ ମଧ୍ୟ ଭଗବାନ କୃଷ୍ଣ ମା ସମ୍ବୋଧନ କରନ୍ତି। କାହିଁକି ନା ପ୍ରକୃତିରେ ଦେଖନ୍ତୁ ଆମ ଗୁରୁଦେବ ଲେଖିଛନ୍ତି, ରଖିବେ କି ରାଧେ ଚାକର,
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର,
ରଖିବେ କି ରାଧେ ଚାକର ଗୋ।
ଜୀବନ ବନ୍ଧୁକୁ ପଚାର,
ଜୀବନ ବନ୍ଧୁକୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରାଧାରାଣୀ ଯେତେବେଳେ ଗୁମାନ କରି, ମାନ କରି, ଅଭିମାନୀ ହେଇ ଯାଇ ସେ ସରୋବର ପାଖରେ କ୍ରନ୍ଦନ କରିଛନ୍ତି, ତାଙ୍କର ଆଖିର ଲୁହରେ ଯୋଉ ସରୋବର ହେଇଛି ତାହା ହେଉଛି ମାନ ସରୋବର।
ଜୟ।
ଭଗବାନ ଶ୍ରୀକୃଷ୍ଣ ଖୋଜିଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ରାଧାରାଣୀ? ଆଉ ଭଗବାନ ବିଚଳିତ ହେଇକରି ଯେଉଁମାନେ ଭାଣ୍ଡିରି ବନ ଯାଇଥିବେ, ମାନସରୋବରକୁ ଅତିକ୍ରମ କଲା ପରେ ଭାଣ୍ଡିରି ବନ ଯୋଉଠି ରାଧାଙ୍କ ସହିତ ଭଗବାନ କୃଷ୍ଣଙ୍କୁ ବ୍ରହ୍ମା ନିଜେ ପିଲାବେଳେ ବିବାହ କରାଇଥିଲେ, ତା ପୂର୍ବରୁ ପଡ଼ିବ ମାନସରୋବର। ତ।
ଯେତେବେଳେ ଭଗବାନ କୃଷ୍ଣ ଖୋଜି ଖୋଜି ଯାଇ ଦେଖିଲେ ରାଧା ମୁହଁ ଗୋଡ଼େଇ ବସିଛନ୍ତି, କିଛି କହୁନାହାନ୍ତି, ଅଭିମାନୀ ହେଇଯାଇଛନ୍ତି। ଭଗବାନ କୃଷ୍ଣ କହିଲେ, ହେଲେ ରାଧେ, ତମେ କଣ ପାଇଁ ଅଭିମାନ କରିଛ ଯେ? ନା, ଆପଣ ତ ମତେ ଛାଡ଼ିକିରି ଅନ୍ୟ ଜଣକୁ ଧରିକି ରାସ କଲେ, ଆଉ ମୁଁ କାହିଁ ସେଠି ରହିବି ଯେ, ମୋର କଣ ଦରକାର? ଯେମିତି ସାଧାରଣ ନାରୀ ପୁରୁଷ ଘରେ କଳିକଜିଆ ହୁଏ, ଅଭିମାନ ହୁଏ, ସେମିତି ମା ରାଧାରାଣୀ ଅଭିମାନ କରିଛନ୍ତି। ତ ଭଗବାନ କୃଷ୍ଣ ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛନ୍ତି, ରାଧେ ତମେ କୁହ, ଯଦି ତମର ନିଜ ଲୋକ ଆତ୍ମୀୟ ଲୋକ କେହି ଜଣେ ଅତିଥି ଆସିଥିବ, ଅତିଥି ସତ୍କାର କରିବା କଣ ଗୃହସ୍ଥର ଧର୍ମ ନୁହେଁ? ନା କିଏ ଅତିଥି? ଆରେ ସବୁଦିନେ ରାସରସକୁ ତମେ ମାନେ ପାନ କରୁଛ, ହେଲେ ଭୂତଭାବନ ଭଗବାନ ଶଙ୍କର କୈଳାସପତି ସେ କୈଳାସ ତ୍ୟାଗ କରି ଆସିଛନ୍ତି ଟିକେ ରାସଲୀଳା କରିବା ପାଇଁ, ପୁଣି ନିଜକୁ ଗୋପୀ ହେଇ ସଜେଇ ଆସିଛନ୍ତି। ଯଦି ଜଣେ ମେହମାନ ଜଣେ ଅତିଥି ଜଣେ ଆସିବ, ତାର ସତ୍କାର କରିବା କଣ ଅପରାଧ? ତେଣୁ ସିଏ ଆସିଥିଲେ ମୁଁ ଟିକେ ତାଙ୍କ ସାଙ୍ଗରେ ଲୀଳାରେ ମାତି ବୋଲି ତମେ ଏତେ ଅଭିମାନ କରିକିରି ଆସିକିରି ଏଠି ଲୁଚିକିରି କାନ୍ଦୁଛ? ନାଇଁ ନାଇଁ, ଅଭିମାନ ତ୍ୟାଗ କର ହେ ମାନିନୀ, ତମେ ଚାଲ ପୁଣି ରାସଲୀଳାରେ ପ୍ରବୃତ୍ତ ହବା। ଆଉ ସେ ଯେହେତୁ ଅତିଥି ଭାବରେ ଆସିଛନ୍ତି, ସବୁଦିନ କଣ ବାବା ଆସିପାରିବେ? ଶଙ୍କର ଭଗବାନ ଯେ ରାସଲୀଳା କରିବାକୁ ଆସିଛନ୍ତି, ଏଇ କଥାକୁ ଅନୁଭବ କଲା ପରେ ମା ରାଧାରାଣୀ ଅନୁମତି ଦେଲେ, ନାଇଁ ନାଇଁ ହେ ପ୍ରଭୁ, ସେଇ ଶଙ୍କରଙ୍କୁ ସବୁଦିନ ପାଇଁ ଏଇଠି ରଖାଯାଉ ବୃନ୍ଦାବନରେ, ସେ ସବୁଦିନ ଗୋପୀ ହେଇକି ଲୀଳା କରିବେ। ତେଣୁ ରାଧା ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ,
ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ,
ପାର୍ବତୀକୁ ସଙ୍ଗେ ଧରି ପାର୍ବତୀ ରମଣ,
ପାର୍ବତୀକୁ ସଙ୍ଗେ ଧରି ଦେବ ତ୍ରିଲୋଚନ,
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ,
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ,
ଗୋପୀ ହେଲେ ଉମା ସାଇ ସାଇ ସାଇ,
ଗୋପୀ ହେଲେ ଉମା ସାଇ ସାଇ ସାଇ,
ଗୋପେଶ୍ୱର ନାମେ ବ୍ରଜେ,
ଗୋପେଶ୍ୱର ନାମେ ବ୍ରଜେ
ହୋଇଲେ ସ୍ଥାପନ ଲୋ,
ଦେଖଲୋ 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 ଦେଖଲୋ,
ଆନନ୍ଦ ପାର୍ବତୀ ରମଣ।
ଆହା ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ଆହା ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସତରେ ମା ବାପା ମାନେ ରାଧାରାଣୀଙ୍କର କରୁଣା ନହେଲେ ବୃନ୍ଦାବନରେ ବାସ କରିବାର ସୁଯୋଗ ମିଳେ ନାହିଁ।
ଜୟ।
ତ ଯେତେବେଳେ ଭଗବାନ ଶଙ୍କର ଯେ ଗୋପୀ ହେଇ ରାସଲୀଳା ଦର୍ଶନ କରିବାକୁ ଆସିଥିଲେ, ଅଭିମାନିନୀ ମା ରାଧାରାଣୀ ଏ କଥାକୁ ବୁଝିଗଲେ। ତାପରେ ପ୍ରଭୁ କୃଷ୍ଣଙ୍କ ପାଖରେ କହିଲେ, ପ୍ରଭୁ ଯଦି ସେ ଗୋପୀ ହେଇ ଆପଣଙ୍କ ରାସରସକୁ ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ବାବା ଏତେ ବାଟରୁ କାହିଁକି ଆସିବେ? ତାଙ୍କୁ ଏଇଠି ଗୋଟିଏ ସ୍ଥାନ ଦିଆଯାଉ। ତେଣୁ ଗୋପେଶ୍ୱର ନାମେ ବ୍ରଜେ ହୋଇଲେ ସ୍ଥାପନ ଲୋ, ଦେଖଲୋ
ଦେଖଲୋ ଦେଖଲୋ ଦେଖଲୋ, ପାର୍ବତୀ ରମଣ।
ଆନନ୍ଦ
ଆହା ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ବୋଲ ଗୋପେଶ୍ୱର ଭଗବାନ କି
ଜୟ।
ଆପଣମାନେ ବୃନ୍ଦାବନ ଗଲେ କେବେ ଗୋପେଶ୍ୱରଙ୍କୁ ଦେଖିବାନି ଏ ଆଶା କରି ନିଶ୍ଚୟ ଦେଖିବେ, କାହିଁକି ମା ରାଧାରାଣୀଙ୍କ କୃପାରୁ ସେଇଠି ତାଙ୍କୁ ଆସ୍ଥାନ ମିଳିଛି, ଗୋପେଶ୍ୱର ହେଇକି ଅଛନ୍ତି। ତେଣୁ ପଞ୍ଚମ ସ୍ୱର ବାଇଲେ ଗୋପୀ ମନ ମୋହି, ଷଷ୍ଠ ସ୍ୱରେ ରାଧା ରାଧା ଜପୁଣ ଯେ ଥାଇ, ସପ୍ତମ ସ୍ୱରଟି ଜାଣ ଦେବେ ଅଗୋଚର ବର୍ଣ୍ଣିକି ପାରିବି ମୁହିଁ। ମନୁଷ୍ୟ ମାତର ମହାପୁରୁଷ ଅଚ୍ୟୁତ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ସପ୍ତମ ସ୍ୱର କଣ ମୁଁ କହିପାରିବି? ଏଇଟା ଦେବତାମାନଙ୍କ ପାଇଁ ଅଗୋଚର। ତେଣୁ ସେ ବଂଶୀ କଣ? ଆମ ସମସ୍ତଙ୍କ ଦେହରେ 6ଟି ଫୁଟା ଅଛି, ଯାହାକୁ ଆମେ ଷଡ଼ଚକ୍ର ବୋଲି କୁହେ। ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ବଂଶୀ ବାଜୁଛି। ଯେମିତି ଆମ ନିରଞ୍ଜନ ସାର୍ କହୁଥିଲେ, ଗୋଟିଏ ଗୋଟିଏ ଚକ୍ରରେ ଜଣେ ଜଣେ ଦେବତା ବସିଛନ୍ତି। ଗଣେଶ ବସିଛନ୍ତି, ବକ୍ରତୁଣ୍ଡି ବସିଛନ୍ତି, କାମଦେବ ବସିଛନ୍ତି, ରତି ବସିଛନ୍ତି। ତ ଏଠି ଯେତେବେଳେ ସେ ବଂଶୀର ସ୍ୱନ ବାଜିବ, ଆପଣା ଛାଏ ସେଇ ପଦ୍ମ ଗୁଡ଼ିକ ପ୍ରସ୍ଫୁଟିତ ହେବ, ଖୋଲିଯିବ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ସେ ବନ୍ଧନ ଖୋଲିଯିବ। ତାପରେ 6ଟି ଚକ୍ର ପରେ ସପ୍ତମ ଚକ୍ର ଦେବ ଅଗୋଚର। ସେ ଚକ୍ର କୋଉଠି?
ଓଙ୍କାର ଉପରେ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ଉପରେ ବିନ୍ଦୁ, ସେ ବିନ୍ଦୁ ଉପରେ ସେଇ ଚକ୍ର, ଯାହା କେବଳ ଗୁରୁ ହିଁ ଦୀକ୍ଷାରେ ଶିଖେଇ ଦିଅନ୍ତି। ସେଇଥିପାଇଁ ମଧୁ ବାବା, ସିଏ ବି ବଡ଼ ରାସିକ ଲୋକ ଥିଲେ, କହିଲେ ଚାଲ ସମସ୍ତେ ଯିବା ବୃନ୍ଦାବନକୁ। ଆମ ବାବା କହୁଛନ୍ତି ଚାଲ ବୃନ୍ଦାବନକୁ ଯିବା ସଜନୀ,
ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ।
ସୁଖରେ ପୁହାଇବା ବ୍ରହ୍ମ ରଜନୀ,
ଆଗୋ ସୁଖେ ପୁହାଇବା ଏ ବ୍ରହ୍ମ ରଜନୀ, ଆଗୋ ସୁଖେ, ଆଗୋ ସୁଖେ ପୁହାଇବା ଏ ବ୍ରହ୍ମ ରଜନୀ। ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ।
ବାବା କହୁଛନ୍ତି ଚାଲ ସମସ୍ତେ ବୃନ୍ଦାବନକୁ ଯିବା, ଚାଲ ଗୋ ସଜନୀ ବୃନ୍ଦାବନ ଧାମକୁ, ରାଇ ରାସେଶ୍ୱର ଲୀଳା ଦେଖିବା। ସେଇ କଥାକୁ ମଧୁ ବାବା କହୁଛନ୍ତି ଚାଲ ସେହି ବୃନ୍ଦାବନ,
ଚାଲ ସେହି ବୃନ୍ଦାବନ,
ଚାଲ ସେହି ବୃନ୍ଦାବନ,
ଚାଲ ସେହି ବୃନ୍ଦାବନ,
ଯେଉଁଠାରେ ନାହିଁ କାମ କ୍ରୋଧାଭିମାନ,
କାମ କ୍ରୋଧାଭିମାନ। ଚାଲ ସେହି ବୃନ୍ଦାବନ, ଚାଲ ସେହି ବୃନ୍ଦାବନ।
ବାବା ମଧୁସୂଦନ କହୁଛନ୍ତି ଚାଲ ସେହି ବୃନ୍ଦାବନ ଯେଉଁଠାରେ ନାହିଁ କାମ କ୍ରୋଧ ଅଭିମାନ, ନାହିଁ ବୃଷଭାନୁ ସୁତା ଅଛି ଆହ୍ଲାଦିନୀ ନିତ୍ୟା,
ନାହିଁ ବୃଷଭାନୁ ସୁତା ଅଛି ଆହ୍ଲାଦିନୀ ନିତ୍ୟା।
ଅର୍ଦ୍ଧମାତ୍ରା ପରେ ଦେଖ,
ଅର୍ଦ୍ଧମାତ୍ରା ପରେ ଦେଖ,
ସେ ବିନ୍ଦୁ ଶୋଭନ।
ଚାଲ ସେହି ବୃନ୍ଦାବନ, ଚାଲ ସେହି ବୃନ୍ଦାବନ, ଚାଲ ସେହି ବୃନ୍ଦାବନ।
ଆମ ମହାପୁରୁଷ ମାନେ କେତେ ପାଠ ସାଠ ପଢିନାହାନ୍ତି, ଆମେ ବିଏ ଏମଏ କ'ଣ କ'ଣ ପଢୁଛେ କହୁଛେ, ଅହଙ୍କାରରେ ଫାଟି ପଡୁଛେ। ଆମ ମଧୁ ବାବା ଜଗତସିଂହପୁର ତାଙ୍କର ଘର, ପଞ୍ଚମ ଯାଏ ପାଠ ପଢିଛନ୍ତି ପଳାଶୁଳିରେ। କହୁଛନ୍ତି ଚାଲ ସେହି ବୃନ୍ଦାବନ ଯେଉଁଠାରେ ନାହିଁ କାମ କ୍ରୋଧ ଅଭିମାନ, ନାହିଁ ବୃଷଭାନୁ ସୁତା ଅଛି ଆହ୍ଲାଦିନୀ ନିତ୍ୟା, ଅର୍ଦ୍ଧମାତ୍ରା ପରେ ଦେଖ ସେ ବିନ୍ଦୁ ଶୋଭନ। ଆହା, ଠାକୁର ଅଭିରାମ କହୁଛନ୍ତି ଦିନ ବାନ୍ଧବକୁ ଡାକଇ ଦିନ, ରାତ୍ରି ବାନ୍ଧବ ମିନତି ଘେନ, ଦିନରେ ରାତିରେ ଆସିବ ନାହିଁ, ସପ୍ତବାରେ ନ ଆସିବ ମାଧଇ, ଚନ୍ଦ୍ର ସୂର୍ଯ୍ୟାଦି ଦେବେ ନଥିବେ, ଏମନ୍ତ ସମये ଆସିବ ହେ ଶ୍ୟାମ, ରାହାସ ହୋଇବ ତେବେ। ତେଣୁ ରାହାସଟା ଗୀତ ସଙ୍ଗୀତ ମାଧୁର୍ଯ୍ୟ ଏସବୁର ବହୁ ଉର୍ଦ୍ଧ୍ୱରେ, କିନ୍ତୁ ପ୍ରଥମେ ତ ପଢ଼ିଲେ ଦ୍ୱିତୀୟରେ ପଢ଼ିବା, ଇଏ ତାର ଗୋଟେ ପ୍ରାଥମିକ କଥା। କିନ୍ତୁ ଦୈନନ୍ଦିନ କିଛି ସିଦ୍ଧ ମହାପୁରୁଷ ଅଛନ୍ତି ରାସଲୀଳା ଦର୍ଶନ କରୁଛନ୍ତି, ଦିନେ ବି ଦର୍ଶନ କଲେ ସେମାନେ ଅନ୍ନ ଗ୍ରହଣ କରନ୍ତି, ଭଗବାନ ନିତ୍ୟ ସେମାନଙ୍କ ସହିତ ଲୀଳା କରୁଛନ୍ତି। ତେବେ ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା,
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ରାଧେ ରାଧେ ପ୍ରିୟା ପ୍ରିୟା,
ରାଧେ ରାଧେ ପ୍ରିୟା ପ୍ରିୟା,
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା,
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା,
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା,
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା,
ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ରାଧେ ଶ୍ରୀ ରାଧେ ରାଧେ ରାଧେ
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।